ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଜି ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମିନି ଇଡଲି ଆଉ ସମ୍ବର, ଯେଉଁଟାକି ଅଲଗା ଅଲଗା ଆପଣମାନଙ୍କୁ କରିବାକୁ ପଡ଼ିବନି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସାମ୍ବର ବନାଇବା ପାଇଁ କିଛି ଭେଜିଟେବଲ୍ସ କାଟି ନେବା। ଏଠି ମୁଁ ନେଇଛି ଅମୃତଭଣ୍ଡା, ଆଳୁ, ଗାଜର ଆଉ ତା ସହିତ କିଛି ଗ୍ରୀନ୍ ମଟର। ପ୍ରଥମେ ଆମେ ପରିବାକୁ ଛୋଟ ଛୋଟ କରିକି କାଟିକି ଭଲ ଭାବରେ ଧୋଇ ନେବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ପରିବା ଆଡ଼୍ କରିପାରିବେ। ତା ସହିତ ଗୋଟେ ଟମାଟୋକୁ ମଧ୍ୟ ଆମେ ଛୋଟ ଛୋଟ କରିକି କାଟି ନେବା। ପରିବା ସବୁକୁ କାଟିକି ଧୋଇ ନେଲା ପରେ ଆମେ ଏବେ ଯିବା ଦୋ ବନେଇବା ପାଇଁ। ଇଡଲିର ଦୋ ବନେଇବା ପାଇଁ ଆମର କିଛି ଚାଉଳ ଗୁଣ୍ଡ ଦରକାର। ତ ଚାଉଳକୁ ଆମେ 2-3 ଘଣ୍ଟା ବତୁରେଇ ଦେବା। ବତୁରି ଗଲା ପରେ ତାକୁ ଛାଣିକି ଟିକେ ଡ୍ରାଏ କରି ନେଇକି ତାକୁ ଭଲ ଭାବରେ ଗୋଟେ ପାଉଡ଼ର ବନେଇ ନେବା। ଏବେ ମୁଁ 2 କପ୍ ଚାଉଳ ଚୁନା ନେଇଛି। ଚାଉଳ ଚୁନା ଦେଇକି ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ ଆଉ ସେଥିରେ ଦେବା ଗରମ ପାଣି। ଭଲ ଭାବରେ ଗରମ ହେଇଥିବା ପାଣି ଦରକାର। ଗରମ ପାଣି ଦେଇକି ତାକୁ ଆମେ ଟିକେ ଗୋଳେଇ ନେଇକି, ନଚେତ୍ ସେମିତି ବି ଆମେ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିଦେବା। ତାପରେ ତାକୁ ଆମେ ଭଲ ଭାବରେ ସଫ୍ଟ ହାତରେ ଯେମିତି ଅଟା ଚକଟନ୍ତି, ସେମିତି ଆମେ ଚକଟିକି ଗୋଟେ ଦୋ ବନେଇ ନେବା। ଏବେ ଆମର ଦୋ ରେଡ଼ି ହେଇଯାଇଛି। ଆକୁ ଆମେ ପୁଣି ଥରେ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମେ ସାମ୍ବର ବସାଇବା ପାଇଁ ଗୋଟେ ପ୍ରେସରରେ ଦେବା ପାଣି। ପାଣି ଗରମ ହେଲା ପରେ ସେଥିରେ ହରଡ଼ ଡାଲି, ମୁଁ ଏଠି ଅଧା କପ୍ ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ଧୋଇକି ଆମେ ସେଥିରେ ଦେଇଦେବା। ତାପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଡାଲି ଫୁଟିକି ଉତୁରିବା ଷ୍ଟେଜକୁ ଆସିଗଲାଣି। ତ ଏଇ ସମୟରେ ଆମେ ସେଥିରେ କାଟିକି ରଖିଥିବା ପରିବାକୁ ଧୋଇକି ସେଥିରେ ଦେଇଦେବା। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଡାଲି ଆମର ଫୁଟିବା ଭିତରେ ଏବେ ଚକଟି ରଖିଥିବା ଦୋରେ ଆମେ ଛୋଟ ଛୋଟ ଇଡଲି ସବୁ ପ୍ରସ୍ତୁତ କରିନେବା। ଆପଣମାନେ ଚାହିଁଲେ ଆପଣଙ୍କ ଯେମିତି ସେପ୍ ଦେବାକୁ ଚାହିଁବେ, ସେଇ ସେପ୍ରେ ଆପଣମାନେ ବନେଇ ପାରିବେ। କିନ୍ତୁ ଯେହେତୁ ଆମେ ଏଇଟା ମିନି ଇଡଲି ବନାଉଛେ, ତ ଛୋଟ ଛୋଟ ବନେଇଲେ ବହୁତ ଭଲ ହେଇଥାଏ। ତ ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ ଇଡଲିକୁ ବନେଇ ନେଇଛି। ଏବେ ଆମର ଡାଲି ଟିକେ ସିଝିଗଲାଣି। ସେଥିରେ ଆମେ ବର୍ତ୍ତମାନ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ଡାଲି ପୁରା ବହୁତ ଭଲ ଭାବରେ ଫୁଟୁଛି। ଏମିତି ଫୁଟୁଥିବା ଅବସ୍ଥାରେ ଆମେ ସବୁ ଇଡଲିକୁ ଗୋଟେ ଗୋଟେ କରିକି ସେଥିରେ ଦେବା। ଡାଲି ପୁରା ଭଲ ଭାବରେ ଫୁଟୁଥିବା ଦରକାର, ଯେମିତିକି ଯଦି ନ ଫୁଟୁଥିବ, ଆପଣମାନେ ପକାଇଦେବେ, ତାହେଲେ ସେ ଆପଣଙ୍କର ଇଡଲି ସବୁ ଖୋଲିଯିବାର ଚାନ୍ସ ରହିବ। ତ ସେଥିପାଇଁ ଭଲ ଭାବରେ ସେ ଫୁଟୁଥିବ, ସେଇ ଅବସ୍ଥାରେ ଆମେ ଇଡଲି ସବୁକୁ ଆଡ଼୍ କରିଦେବା। ଏବେ ପ୍ରେସରରେ ଢାଙ୍କୁଣୀ ଲଗେଇକି ଆମେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ତାପରେ 2ଟା ସିଟି ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ସେଥିରେ ଆମର ଫୁଟଣ ବା ତଡ଼କା ଆଡ଼୍ କରିବା। ଏବେ ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଇଡଲି ସବୁ ଗୋଟା ଗୋଟା ଅଛି, କିଛି ବି ଫିଟିନି ଆଉ ସାମ୍ବରର ସବୁ ପରିବା ମଧ୍ୟ ଭଲ ଭାବରେ ଆମର ସିଝି ଯାଇଛି। ଏବେ ଆମେ ଏଥିରେ ତଡ଼କା ଦେଇଦେବା। ତଡ଼କା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଦେବା କିଛି ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା ପଞ୍ଚ ଫୁଟଣ, ତାପରେ ଦେବା ଭୃସଙ୍ଗ ପତ୍ର ଆଉ ତା ସହିତ ଦେବା ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁ ଦେଲା ପରେ ସେଥିରେ ଦେବା ଶୁଖିଲା ଲଙ୍କା। ତାପରେ ସେଥିରେ ଆଡ଼୍ କରିବା ସାମ୍ବର ମସଲା ଆଉ କଲର୍ ପାଇଁ ଦେବା ସେଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇକି ତାକୁ ଗରମ ଗରମ ଆମେ ଆମର ମିନି ଇଡଲିରେ ଢାଳିଦେବା। ଏବେ ଆମର ମିନି ଇଡଲି ୱିଥ୍ ସାମ୍ବର ରେଡ଼ି ହେଇଗଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଯଦି ଏ ରେସିପି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।